78ତମ ପବିତ୍ର ସ୍ୱାଧୀନତା ଦିବସ ଓ ହର୍ ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ମୁତରିଫ ଗ୍ରାମପଞ୍ଚାୟତରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ସରପଞ୍ଚଙ୍କ ପ୍ରତିନିଧି ତଥା ସମାଜସେବୀ ଫରଜାନ ଖାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରଥମେ ମୁତରିଫ ଗ୍ରାମପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ ଶ୍ରୀମତୀ ରୁକେୟା ପରବିନ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ଓଡ଼ିଶାର ବରପୁତ୍ର ମଧୁବାବୁଙ୍କ ଫଟୋରେ ମାଲ୍ୟାର୍ପଣ କରିବା ପରେ ଜାତୀୟ ପତାକାକୁ ଆନୁଷ୍ଠାନିକ ଭାବେ ଉତ୍ତୋଳନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଭୈରପୁର ପ୍ରାଥମିକ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନଙ୍କ ସହିତ ମିଶି ହର୍ ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ପାଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ମୁରବୀ, ଛୋଟ ଛୋଟ ଛାତ୍ରଛାତ୍ରୀ ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଅଞ୍ଜନ କୁମାର ରାଉତରାୟ ଯୋଗଦେଇ କୁନି କୁନି ପିଲାମାନଙ୍କ ସହିତ ସରପଞ୍ଚ ଶ୍ରୀମତୀ ରୁକେୟା ପରବିନ ଏବଂ ସମାଜସେବୀ ଶ୍ରୀଯୁକ୍ତ ଫରଜାନ ଖାନ, ସ୍ଥାନୀୟ ଅଞ୍ଚଳର ଅନେକ ସ୍ୱେଚ୍ଛାସେବୀ, ଗ୍ରାମବାସୀ ଏବଂ ସ୍ଥାନୀୟ ଲୋକମାନେ ସହଯୋଗ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସାହି ବସ୍ତି ପରିଭ୍ରମଣ କରି ଶ୍ରୀମତୀ ରୁକେୟା ପରବିନ ହର୍ ଘର ତ୍ରିରଙ୍ଗା ଏବଂ ଭାରତ ସରକାରଙ୍କର ଦ୍ୱାରା ପ୍ରଚଳିତ ହୋଇଥିବା ଏହି କାର୍ଯ୍ୟକ୍ରମକୁ କିଭଳି ଭାବରେ ଲୋକମାନେ ଠିକ୍ ଭାବରେ ପାଳନ କରିବା ଉଚିତ ଏବଂ ଆଜିର ଏହି ପବିତ୍ର ଦିନ ଅବସରରେ ସେ କୁନି କୁନି ଛାତ୍ରଛାତ୍ରୀ, ଅଞ୍ଚଳବାସୀ ଏବଂ ମୁତରିଫ ଗ୍ରାମପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ତାଙ୍କ ତରଫରୁ ଶୁଭେଚ୍ଛା ଏବଂ ଶୁଭକାମନାର ବାର୍ତ୍ତା ପ୍ରଦାନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ ସମାଜସେବୀ ଶ୍ରୀଯୁକ୍ତ ଫରଜାନ ଖାନ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ସହକାରେ ସହଯୋଗ କରିଥିଲେ। କଟକରୁ ସୁକାନ୍ତ ମହାପାତ୍ରଙ୍କ ରିପୋର୍ଟ, SMDD news.
ମୁତରିଫ ଗ୍ରାମପଞ୍ଚାୟତ ସରପଞ୍ଚ ଅଛି।
ଆଜି ଏ ଯେଉଁ ସ୍କୁଲ ପିଲାମାନଙ୍କ ସହିତ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି, କ'ଣ କହିବେ ୟା ଉପରେ ସ୍କୁଲ ପିଲାମାନଙ୍କ ସହିତ?
ଆଜି ଆମର ସ୍ୱାଧୀନତା ଦିବସ ଅଗଷ୍ଟ 15 ତାରିଖ, ହର ଘର ତିରଙ୍ଗା ଆମର ଗୋଟେ ଇଏ ହେଇଛି ଯେ ପ୍ରଚାର ହେଇଛି ଯେ ସମସ୍ତ ହର ଘର ତିରଙ୍ଗା ପାଳନ କରିବା ପାଇଁ। ତମ ସ୍ୱାଧୀନତା ଦିବସ ଅବସରରେ ମୁଁ ସବୁ ପିଲାମାନଙ୍କୁ ଅଭିନନ୍ଦନ ଜଣାଉଛି।
ଧନ୍ୟବାଦ।